ବଡ଼ ଖବର ଉପରେ ନଜର ପକାଇବା। ପୁଣି ଥରେ କଟକଣା ସତ୍ତ୍ବେ ଶ୍ରୀଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ପୋଲିସକୁ ସେବାୟତ ଏନେଇ ସୂଚନା ଦେଇଛନ୍ତି। ୫ଟା ୧୫ରୁ ୫ଟା ୩୦ ପର୍ଯ୍ୟନ୍ତ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା। ଇଏ ଡ୍ରୋନ୍ କିଏ ଏବଂ କାହିଁକି ଉଡ଼ାଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ କଟକଣା ସତ୍ତ୍ବେ ଶ୍ରୀଲିଙ୍ଗରାଜ ମନ୍ଦିର ଉପରେ କିଭଳି ଭାବେ ଡ୍ରୋନ୍ ଉଡ଼ିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଡ୍ରୋନ୍ କିଏ ଉଡ଼ାଇଲା, କାହିଁକି ଉଡ଼ାଇଲା, ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ୫ଟା ୧୫ରୁ ୫ଟା ୩୦ ପର୍ଯ୍ୟନ୍ତ 15 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିବା ସେବାୟତମାନେ ସୂଚନା ଦେଇଥିଲେ ପୋଲିସକୁ। କିନ୍ତୁ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ କିଏ ଏବଂ କାହିଁକି ସେ ଡ୍ରୋନ୍ ଉଡ଼ାଇଛନ୍ତି। କଟକଣା ଅଛି। ଏଇ ଚିତ୍ର ଆସିଛି, ଆପଣ ଦେଖନ୍ତୁ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ କି ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। 15 ମିନିଟ୍ ଧରି ଲିଙ୍ଗରାଜଙ୍କ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିଲା ଏବଂ ଏନେଇ ସେବାୟତ ଦେଖିବାକୁ ପାଇଲେ, ତାପରେ ପୋଲିସକୁ ଖବର ଦେଇଥିଲେ। କିଏ ଏବଂ କାହିଁକି ଇଏ ଡ୍ରୋନ୍ ଉଡ଼ାଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ, କିନ୍ତୁ କଟକଣା ସତ୍ତ୍ବେ କିଭଳି ଏବଂ କେଉଁ ପରିସ୍ଥିତିରେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର କେତେବେଳେ ଫଟୋ ଭାଇରାଲ ହେଉଛି, କେତେବେଳେ ଗର୍ଭଗୃହର ଫଟୋ ବାହାରକୁ ଯାଉଛି, କେତେବେଳେ ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ସହିତ ଫଟୋ ଅପଲୋଡ ହେଉଛି। ୟା ଭିତରେ ଡ୍ରୋନ୍ ପୁଣି ଥରେ ଉଡ଼େଇବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ସାରା ଦେଶ ଭରି କଡ଼ାକଡ଼ି କରାଯାଉଛି, ଯେତେବେଳେ ସବୁ ଏଠି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ପରାମର୍ଶ ମଧ୍ୟ ଦିଆଯାଉଛି, ସେ ସମୟରେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେବାୟତମାନେ ଯେତେବେଳେ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପାଇପାରି ନାହିଁ କି କିଏ ଏବଂ କାହିଁକି ଏ ଡ୍ରୋନ୍କୁ ଉଡ଼ାଇଛନ୍ତି। କିନ୍ତୁ 15 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା ୫ଟା ୧୫ରୁ ୫ଟା ୩୦ ପର୍ଯ୍ୟନ୍ତ। ଅରୁଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଯେଉଁ ଡ୍ରୋନ୍ ଉଡ଼ୁଥିବାର ଚିତ୍ର ଆମେ ଦେଖିପାରୁଛୁ, 15 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା, କିଏ ଏବଂ କାହିଁକି ଉଡ଼ାଇଥିଲା ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣାପଡ଼ିଲାଣି କି? ସେବାୟତମାନେ କେତେବେଳେ ଦେଖିଲେ, ସେମାନେ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କହିପାରିବା ଭୁବନେଶ୍ୱର କଥା କୁହନ୍ତୁ ବା ଓଡ଼ିଶାର ଯଦି କହିପାରିବା ପବିତ୍ର ଶୈବପୀଠ ହେଉଛି ଏକାମ୍ର କ୍ଷେତ୍ର ଯେଉଁ ବାବା ଲିଙ୍ଗରାଜଙ୍କ ମନ୍ଦିର, ଇଏ ହେଉଛି ଦେଖିବେ କି ଦେଶ ବିଦେଶରୁ ଇଏ ଗୋଟେ ତାର ନାମ ରହିଛି। ତ ଏଭଳି ଏକ ସ୍ଥିତିରେ ସମ୍ବେଦନଶୀଳ ଚାଲିଛି, ଯେଉଁଭଳି ଭାବରେ ଦେଶର ସ୍ଥିତି ଚାଲିଛି, ସେ ସମୟରେ ଲିଙ୍ଗରାଜ ମନ୍ଦିର ଉପରେ ହାଇ ସିକ୍ୟୁରିଟି ଜୋନ୍ରେ ଡ୍ରୋନ୍ ଉଡ଼ିବା କେଉଁଠି ନା କେଉଁଠି ଏଇଟା ଗୋଟେ ବଡ଼ କଥା ଗୋଟେ ଆସିଛି। ତ ପାଖାପାଖି ୫ଟା ୨୦ ସମୟରେ ଡ୍ରୋନ୍ ଉଡ଼ୁଥିବା କଥା ଯାହାକି ସେବାୟତମାନେ ଦେଖିଥିଲେ। ପରବର୍ତ୍ତୀ ସମୟରେ ଯିଏକି ଲିଙ୍ଗରାଜ ମନ୍ଦିରର ପ୍ରଶାସକ ଯିଏ ଅଛନ୍ତି ରୁଦ୍ର ମାଧବ ମହାନ୍ତିଙ୍କୁ ମଧ୍ୟ ଅବଗତ କରିଥିଲେ। ତ ବର୍ତ୍ତମାନ ଡ୍ରୋନ୍ କିଏ ଓ କାହିଁକି କେଉଁ ଉଦ୍ଦେଶ୍ୟରେ ଉଡ଼ିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଡ୍ରୋନ୍ଟି ପାଖାପାଖି ୫ଟା ୨୦ରୁ ୫:୩୦ ପର୍ଯ୍ୟନ୍ତ ଏ ଡ୍ରୋନ୍ ଉଡ଼ିଥିଲା। କେଉଁ ଉଦ୍ଦେଶ୍ୟରେ, କାହିଁକି, କିଭଳି ଭାବରେ ଡ୍ରୋନ୍ ଉଡ଼ୁଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖରେ ମଧ୍ୟ ଲିଙ୍ଗରାଜ ଥାନା ରହିଛି। ଇଏ ଦେଖିବେ କି ଯେଉଁ କହିପାରିବା ସୁରକ୍ଷା କଥା କୁହନ୍ତୁ ବା ସମ୍ବେଦନଶୀଳ ପ୍ରସଙ୍ଗ କଥା କୁହନ୍ତୁ, ଡ୍ରୋନ୍ ଉଡ଼ିବା କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଐତିହ୍ୟ ଆଉ ମନ୍ଦିର ପ୍ରତି ଗୋଟେ ଇଏ ଗୋଟେ କେଉଁଠି ନା କେଉଁଠି ବିପଦ ସୃଷ୍ଟି କରୁଛି। ପୂର୍ବରୁ ଦେଖିବେ ଏକାଧିକ ଥର କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ଫଟୋ ଉଠାଇ ଗୋଟେ ଭାଇରାଲ ହେଉଛି, ତାକୁ ନେଇ ମଧ୍ୟ ଅନେକ କିଛି କଥା ଉଠିଛି।
କିନ୍ତୁ ଅରୁଣ, ଘଟଣାକୁ ଘଣ୍ଟାଏରୁ ଅଧିକ ସମୟ ବିତି ଯାଇ ସାରିଲାଣି, ପୋଲିସ କିଛି ଅନୁମାନ କରିପାରୁଛି ପ୍ରକୃତରେ କେଉଁଠୁ ଏବଂ କିଏ ଡ୍ରୋନ୍ଟିକୁ ଉଡ଼ାଇଥିଲେ?
ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ତ କିନ୍ତୁ ଏହାରି ଭିତରେ ଡ୍ରୋନ୍ ଉଡ଼ିବା କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ସଂକେତ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାହାକି ମୁଁ ପ୍ରଥମେ ବର୍ତ୍ତମାନ ଯେତେବେଳେ ଏଠୁ ଖବର ଆସିଲା, ଲିଙ୍ଗରାଜ ମନ୍ଦିର ଯିଏ ପ୍ରଶାସକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି। ପ୍ରକୃତରେ ଏ ଖବର ବାବଦରେ ସେ ପୋଲିସକୁ ଅବଗତ କରିଛନ୍ତି ନାହିଁ, ପୋଲିସକୁ ଜଣାଇଛନ୍ତି ନାହିଁ। ସେ ବର୍ତ୍ତମାନ ତାଙ୍କ ନମ୍ବରଟି ରିଙ୍ଗ ହେଉଛି, କିନ୍ତୁ କୌଣସି ପ୍ରକାର ସେ ତାଙ୍କର ଫୋନ୍ଟି ହୁଏତ ସେ ଉଠାଇ ପାରୁନାହାନ୍ତି। ତ ଯେଉଁ କହିପାରିବା ଲିଗାଲ ୱେରେ ସେ ମଧ୍ୟ ପୋଲିସକୁ ଅବଗତ କରିଥିବେ, କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ସେଭଳି କିଛି ସ୍ପଷ୍ଟ ଖବର ମଧ୍ୟ ଆସିନାହିଁ। କିଏ ଓ କାହିଁକି କେଉଁ ଉଦ୍ଦେଶ୍ୟରେ ଡ୍ରୋନ୍ ଉଡ଼େଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ମଧ୍ୟ ଏ ଉପରେ ମଧ୍ୟ ମତ ରଖିବା କଥା, କାହିଁକିନା ଯେହେତୁ ସବୁଆଡ଼େ ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖିଲେ ଭୁବନେଶ୍ୱର କଥା କୁହନ୍ତୁ ବା ଚାରିଆଡ଼େ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେ ସୁରକ୍ଷା ବଳୟ ଭେଦି କିଏ ସେହି ବ୍ୟକ୍ତି ବା କିଏ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଡ୍ରୋନ୍ଟି ଉଡ଼େଇଛି ତାହା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କମିଶନର ପୋଲିସର ସୁରକ୍ଷା ବଳୟ ଭିତରେ ଡ୍ରୋନ୍ ଉଡ଼େଇବା ତାହା ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ବର୍ତ୍ତମାନ ପାଖାପାଖି ୫ଟା ୨୦ରୁ ଦେଖିବେ କି ବର୍ତ୍ତମାନ ୬ଟା ୪୦ ମିନିଟ୍ ସମୟ ହେଇଗଲାଣି। ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଇଛି ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କାହିଁକିନା କିଏ ଓ କେଉଁ ବ୍ୟକ୍ତି କାହିଁକି ଏ ଡ୍ରୋନ୍ ଉଡ଼େଇଛି ତାହା ମଧ୍ୟ ପୋଲିସ ଜାଣିବା ଦରକାର, କାହିଁକିନା ଲିଙ୍ଗରାଜ ମନ୍ଦିର ଗୋଟେ ହାଇ ସିକ୍ୟୁରିଟି ଜୋନ୍ ରହିଛି।
ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ଏ ଡ୍ରୋନ୍ଟି କିଏ ଉଡ଼ାଇଥିଲେ ଏବଂ ଉଦ୍ଦେଶ୍ୟ କ'ଣ ଥିଲା ଯେତେବେଳେ ତଦନ୍ତ ଆଗକୁ ଯିବ ନିହାତି। କିନ୍ତୁ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।